ଶ୍ଲୋକ ତ୍ରୟୋଦଶ ଅଧ୍ୟାୟର ବା 13 ଅଧ୍ୟାୟର। ଏବେ ଆସନ୍ତୁ ଆମେ ଜାଣିବା ଶ୍ରୀମନ୍ଦିରର କିଛି ଜାଣିବା କଥା। ଶ୍ରୀମନ୍ଦିରର ଜାଣିବା କଥା, ସତରେ ଆମର ଗୋଟିଏ କଥା ଥିଲା, ଭାରତକୁ ଚିହ୍ନିବ ତ ବିବେକାନନ୍ଦଙ୍କୁ ପଢ଼, ଆଉ ଜଗତକୁ ଚିହ୍ନିବ ତ ଜଗନ୍ନାଥଙ୍କୁ ପଢ଼। ଜଗନ୍ନାଥଙ୍କ ମନ୍ଦିରରେ ତାଙ୍କ ରୀତିନୀତିରେ ଏଭଳି ସବୁ ଶବ୍ଦମାନ ରହିଛି, ଯାହାକି ଶବ୍ଦକୋଷ ଠାରୁ ଆହୁରି ଉର୍ଦ୍ଧ୍ୱରେ। ଗୋଟେ ଶବ୍ଦ ଆସୁଛି ଶ୍ରୀମନ୍ଦିର ଜାଣିବା କଥାରେ, ପାଳିଆ କିଏ? ପାଳିଆ କିଏ? ପାଳିଆ, ହଁ, ପାଳିଆ କିଏ? ମହାମନ୍ତ୍ର ନାମ ଜପ କଲେ, ଜଣେ ଧରିଲେ ନାମ, ଆଉ ସମସ୍ତେ ପାଳି ଧରିଲେ ପାଳିଆ। ଗାୟକ ଯିଏ ଗାୟନ କରି ଚାଲିଛନ୍ତି, ତାଙ୍କ ଘରେ ଯିଏ ମାନେ ତାଙ୍କ ପାଲା ସହିତ ଯିଏ ସାଥୀ ଦେଲେ, ସିଏ ହେଲେ ପାଳିଆ। ଆଉ ଏଥିରେ ମଧ୍ୟ ସିରିପାଳିଆ ବା ଡାହାଣ ପାଳିଆ ଆପଣ କହନ୍ତି। ଯେତେବେଳେ ଆରମ୍ଭ ହେଇଯିବ, ଏମାନେ ଜୟ ଜଗନ୍ନାଥ କାଳିଆ ସାନ୍ତ ନୀଳତନୁ ଚକାଡୋଳା ମହାପ୍ରଭୁ ନୀଳତନୁ ଚକାଡୋଳା ଚାଲିଲା, ଇଏ ଗୋଟିଏ ପାଳିଆ। କିନ୍ତୁ ଶ୍ରୀମନ୍ଦିର ଭାଷାରେ ଗୋଟିଏ ସ୍ୱତନ୍ତ୍ର ଯାହା ଆସୁଛି, ପାଳି ଖଟୁଥିବା ସେବକ। ହଁ, ନିଶ୍ଚିତ ଇଏ ମହାପ୍ରଭୁଙ୍କ ଲୀଳା। ମହାପ୍ରଭୁଙ୍କ ଲୀଳାରେ ଯିଏ ସାଥୀ ଦିଅନ୍ତି, ତାଙ୍କ ଲୀଳା ଗୁଣ କର୍ମ ଏସବୁରେ ନୀତି ରୀତି ପ୍ରୀତିରେ ଯିଏ ସାଥୀ ଦିଅନ୍ତି, ସେମାନେ ହେଉଛନ୍ତି ପାଳିଆ, ଯେଉଁମାନଙ୍କର ପାଳି ଥାଏ। ଆଜି ମହାପ୍ରଭୁଙ୍କର ପାଳି ଅଛି। ପାଳିକୁ ଦେଖିଲେ ଆପଣ ପାଳିଆ, ପାଳିଆ ଖୁଣ୍ଟିଆ, ପାଳିଆ ପଡ଼ିଆରୀ, ପାଳିଆ ପତ୍ରୀ, ପାଳିଆ ପନ୍ତିବଡ଼ୁ, ପାଳିଆ ପଶୁପାଳକ, ପାଳିଆ ପୂଜା ପଣ୍ଡା, ପାଳିଆ ମହାସ୍ୱାର, ପାଳିଆ ମାହାରୀ, ପାଳିଆ ମେକାପ ଇତ୍ୟାଦି ଇତ୍ୟାଦି। ଏ ସବୁ ଯେତେ ଅଛି, ୟାର ମୂଳ ଶବ୍ଦଟି ରହିଛି କ'ଣ ନା ପାଳିଆ। ତେଣୁ ପ୍ରଥମତଃ ପାଳିଆ କହିଲେ ପାଳି ଖଟୁଥିବା ସେବକଙ୍କୁ ବୁଝାଏ, ଯାହାର ଯୋଉଦିନ ପାଳି ପଡ଼ିଲା। ଗୋପାଳ ବଲ୍ଲଭ ଭୋଗ ବେଳେ ଶ୍ରୀମା ଛାମୁରେ ପନ୍ତି ବାଢ଼ିବା ସେବକ, ତାକୁ ମଧ୍ୟ ପାଳିଆ କୁହାଯାଏ। କିନ୍ତୁ ବିଶେଷ କରି ଯେଉଁମାନଙ୍କର ପାଳି ଥାଏ, ଯେମିତି ସେମାନଙ୍କୁ ଶ୍ରୀମନ୍ଦିର ଭାଷାରେ ପାଳିଆ କୁହାଯାଏ। ଆଉ ପାଳିଆ ନହେଲେ ପ୍ରକୃତରେ ମୁଖ୍ୟ କିଛି କରିପାରିବେନି। ଟିକେ ଏବେ ଦେଖୁନାହାନ୍ତି, ବର୍ଷା ପଡ଼ିଲା, ପୁଣି ଏ ଦେଖୁଛନ୍ତି ଆପଣମାନେ ଭକ୍ତମାନେ, ବର୍ଷା ଟିକେ ଛାଡ଼ି ଯାଇଛି, ଭକ୍ତମାନେ ଚଳଚଞ୍ଚଳ ଅଛନ୍ତି। ତେଣୁ ମୁଖ୍ୟ କଥା ହେଲା ଏଥିରେ ପାଳିଆ କହିଲେ ଆମେ ଜାଣିବା ଯେ ପାଳି ଖଟୁଥିବା ସେବକ, ସେ ତାଙ୍କୁ କୁହାଯାଏ ପାଳିଆ। ଯେମିତି ଆପଣ କହିଲେ ପାଳିଆ ଖୁଣ୍ଟିଆ, ଆସ ହେ ପାଳିଏ ଖୁଣ୍ଟିଏ, ଏମିତି ମଧ୍ୟ ପାଳିଆ ଖୁଣ୍ଟିଆ ଡାକ ଛାଡ଼ିଥାନ୍ତି, ପାଳିଆ ପଢ଼ିଆରୀ। ତେଣୁ ଏ ସେବକମାନେ ବିଭିନ୍ନ ନୀତି ପାଇଁ ବିଭିନ୍ନ ସେବା ମଧ୍ୟ କରିଥାନ୍ତି ମହାପ୍ରଭୁଙ୍କ। ତେଣୁ ମହାପ୍ରଭୁଙ୍କ ସେବକ ଯିଏ ପାଳି ଖଟନ୍ତି, ସେବକ ତ ସମସ୍ତେ ଧରି ନିଅନ୍ତୁ ମୁଁ ସେବକ, ମୋର ଆଜି ପାଳି ନାହିଁ, ତେଣୁ ତାଙ୍କୁ ଆଜି ପାଳିଆ ବୋଲି କୁହାଯିବ। ଯାହାଙ୍କର ପାଳି ଅଛି ସିଏ ହେଉଛନ୍ତି କ'ଣ ନା ପାଳିଆ ସେବକ। ଆଜି ପ୍ରାତଃ ସମୟରୁ ନେଇ ଯାହା ଯାହା ନୀତିକାନ୍ତି, ଯିଏ ପାଳି, ଯାହାଙ୍କର ପାଳି ଅଛି ସିଏ ପାଳି ଖଟିବେ। ପାଳି ମହାପ୍ରଭୁଙ୍କ ସହିତ ତାଙ୍କ କାର୍ଯ୍ୟରେ, ଗୁଣରେ, ଲୀଳାରେ, କର୍ମରେ ସିଏ ସାମିଲ ହେଇକି ରହିବେ। ତେଣୁ ତାଙ୍କୁ କୁହାଯାଏ କ'ଣ ନା ପାଳିଆ। ତେଣୁ ଆପଣମାନେ ଶ୍ରୀମନ୍ଦିର ଜାଣିବା କଥାରେ ସୁନ୍ଦର ଭାବରେ ଶ୍ରବଣ କରୁଥିଲେ ପାଳିଆ କିଏ। ତେବେ ଆସନ୍ତୁ ଏଇଠି ଆମେ ସାଙ୍ଗ କରିବା ଶ୍ରୀମନ୍ଦିରର ଜାଣିବା କଥା। ତେବେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଘରେ ବସି